ହାଇ, ନମସ୍କାର, welcome to my mini vlog. ମୁଁ ହେଉଛି ରାନୀ। ତ ଆସନ୍ତୁ, ଆମେ ଆସିଥିଲୁ ଆଜି ମାର୍କେଟ। ତ ମାର୍କେଟରେ ମୋ ସହିତ ଦେଖା ହେଲେ ସାନ ମମି ଏଷ୍ଟର। ତାପରେ ଆମେ ଆସିକି କାରରେ ବସିଗଲୁ। ଆମେ ଏବେ ଯାଉଛୁ ଘରକୁ। ତ ବହୁତ ଦିନ ପରେ ସେ ମୋ ସହିତ ଦେଖା ହେଲା ପରେ ମୋତେ ଏତେ ସାରା ଗପୁଛି, ଏତେ ସାରା ଗପୁଛି, ଏତେ ସାରା ଗପୁଛି, ମୁଁ ତା ସହିତ କଥା ହେଇ କଥା ହେଇ ହାଲିଆ ହେଇଯାଉଛି। ସେଇ ଖୁସିରେ ମୁଁ ତାକୁ ପଚାରିଲି, କେତେ କ୍ଲାସ୍ ପଢ଼ୁଛ, କ'ଣ କରୁଛ, କ'ଣ ନାହିଁ, ସେସବୁ ମୋତେ ଆନ୍ସର୍ ଦେଲେ। ମୋତେ ବହୁତ ଖୁସି ଲାଗିଲା। ତ ସେ ମୋତେ ପଚାରିଲେ, ତୁମେ କୁଆଡ଼େ ଯାଇଥିଲ, ତୁମେ କାହିଁକି ମୋତେ ଦେଖା କରିବାକୁ ଆସୁନଥିଲ? ମୁଁ କହିଲି, ମୁଁ ଟିକେ କାମରେ ବ୍ୟସ୍ତ ରହୁଛି, ତ ମୁଁ ସେଥିପାଇଁ ଯାଇପାରୁନି। ତ ଆମେ ବହୁତ ସାରା ଗପିଲୁ। ତାପରେ ଆମେ ଏବେ ଯାଉଛୁ ଘରକୁ। ବର୍ଷା ବାହାରେ ହେଉଛି। ତ ଦେଖନ୍ତୁ, ଥଣ୍ଡାରେ ଆମେ ଆଇସ୍କ୍ରିମ୍ ଆଣିଥିଲୁ ସାନ ଝିଅ ପାଇଁ, ବଡ଼ ଝିଅ ପାଇଁ, ପୁଣି ଭଉଣୀ ବି ଖାଇଲେ। ତାପରେ ଏଠି ମୋତେ ଗୋଟେ କପ୍ଟା ଦିଆହେଇଛି, ଯେଉଁଥିରେ ଅଧା ଅଛି, କାହିଁକି ନା ସେଇଟା ଅଧା ଏଥିପାଇଁ ଅଛି, ଭାଇ ଖାଇ ଦେଇଥିଲେ ମୋର। ମୋତେ ବହୁତ ଦୁଃଖ ଲାଗିଲା। ତାପରେ ଆମେ ସମସ୍ତେ ଖାଇସାରିକି ଏଇଠି ଭାଉଜ, ମମି, ଭାଇ, ଚାଚୀ, ଝିଅମାନେ ସମସ୍ତେ ବସିକି ଗପୁଛୁ। ଚାଚୀ ଆସିଥିଲେ ବହୁତ ଦିନ ପରେ, ତ ସେଥିପାଇଁ ଆମେ ସମସ୍ତେ ଭଲ ମନ୍ଦ କ'ଣ କ'ଣ ସବୁ କଥା ହେଉଛୁ। ତ ମୋତେ ବହୁତ ବୋର୍ ଲାଗୁଥିଲା, କ'ଣ କରିବି, କେତେ କଥା ଶୁଣିବି? ତ ସେଥିପାଇଁ ମୁଁ ଟିକେ କ୍ୟାମେରା ବୁଲେଇକି ମୁଁ ଟିକେ କ୍ୟାମେରାକୁ ଦେଖିକି ଟିକେ ଦେଖୁଥିଲି। ଦେଖିଲା ବେଳେ ଲାଗିଲା ଫେସ୍ଟା, ଓ ମାଇ ଗଡ଼୍, ଏତେ ଡଲ୍ ହେଇଯାଇଛି, ପୁରା ଫେସ୍ର ଧଜିଆ ଉଡ଼ିଯାଇଛି। ତାପରେ ଏପଟେ ଆସିଛନ୍ତି ଆମର ଜେଜେମା ଟିକେ ଆସିଛନ୍ତି। ତାପରେ ତାଙ୍କ ସହିତ ଟିକେ ଗପୁଛନ୍ତି। ସାଙ୍ଗରେ ଚାଚା ବି ଆସିଛନ୍ତି। ସେ ମୋତେ ଭିଡ଼ିଓ ବନଉଛି ବୋଲି ବଢ଼େଇ ଦେଲେ ମାଲୋ। ତାପରେ ଏମିତି କିଛି ଆମେ ସମସ୍ତେ ବସିକି କଥା ହେଉଛୁ ଫ୍ୟାମିଲିରେ ସନ୍ଧ୍ୟା ସମୟରେ, ଦେଖିପାରୁଥିବେ ଆପଣମାନେ। ତ ଏଠି ମା କହୁଛନ୍ତି ଚାଚାଙ୍କୁ, କେମିତି ଅଛ, କ'ଣ? ତ ଚାଚା କହୁଛନ୍ତି, ହଁ, ମୁଁ ଭଲ ଅଛି। ତାପରେ ବହୁତ ଦିନ ପରେ ଆସିଲ ମା ବୋଲି ତାଙ୍କେ ଭଲ ମନ୍ଦ କଥା ହେଉଛନ୍ତି। ଏପଟେ ଆମର ସାଇଡ଼୍ରେ ବସିଛନ୍ତି ଜିମ୍ ଭାଇ, ଆପଣମାନେ ଦେଖିପାରୁଥିବେ। ସେ ବହୁତ ଲାଜକୁଳା, ତ ମୁଁ ଧୀରେ କ୍ୟାମେରାଟା ବୁଲେଇ ଦେଇଛି ତା ଆଡ଼େ, ସେ ଦେଖିପାରିଲେନି। ତାପରେ ଆମେ ଏମିତି ବସିକି ବହୁତ ସାରା ଗପସପ ହେଲୁ। ତାପରେ ଆମେ ଖାଇବା ପାଇଁ ଗଲୁ, ଭୋକ ଲାଗିଲା। ତ ଦେଖନ୍ତୁ, ଭାଇ, ମାମୁଁ, ସାନ ଭାଇ ସମସ୍ତେ ଆମେ ଆମର ଏମିତି ବସିକି ଖାଉଛୁ। ଏପଟେ ଝିଅମାନେ ମଧ୍ୟ ଖାଉଛନ୍ତି। ଝିଅମାନେ ସମସ୍ତେ ତିନି ଜଣ ଯାକ ପଖାଳ ଖାଉଛନ୍ତି, ଆଉ ଭାଇମାନେ ଆମର ଶୁଖା ଖାଉଛନ୍ତି। ମା ଆମର ଏଠି ଅଣ୍ଡା ତଡ଼କା ସହିତ ଖାଉଛନ୍ତି। ତାପରେ ଖାଇସାରିଲା ପରେ ମୁଁ ଏମିତି କିଛି ପୋଛା ଲଗାଉଛି। ପୋଛା ଲଗାଇବା ସମୟରେ ଦେଖୁଛି ବହୁତ ସାରା ପାଣି ଢାଳିଛି, ତ ମୁଁ ଆଉ ଟିକେ ଭଲରେ ପୋଛୁଛି। ପୋଛି ସାରିଲା, ଖାଇବା ପୋଛାପୋଛି ସବୁ ସରିଯାଇଛି। ତ ମୋତେ ଲାଗୁଛି ନିଦ। ତ ଚାଲନ୍ତୁ, ଆମେ ସମସ୍ତେ ଶୋଇବାକୁ ଯିବା। ତ ଝିଅମାନେ ଆମର ଏମିତି କିଛି ଶୋଇଛନ୍ତି। ସମସ୍ତଙ୍କୁ bye bye, good night, take care, love you.